ହାଏ ଫ୍ରେଣ୍ଡ, ସିନ୍ଦୁର ଖେଳ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ମଲ୍ଲିକାଙ୍କ ଚକ୍ରାନ୍ତ ହେଲା ସକ୍ସେସ୍। ଅଂଶ ତାଙ୍କୁ ବଞ୍ଚେଇଲେ। ଆଉ ଯେତେବେଳେ ବଞ୍ଚେଇଲା ବେଳେ ସେଇ ସମୟରେ ଅଂଶକୁ କୁଣ୍ଢେଇ ଆଦ୍ୟାଙ୍କ ସାମ୍ନାରେ ଆଦ୍ୟାଙ୍କୁ ଜଳେଇ ନିଜ ମନରେ ରଖିଲେ ଯେ ପ୍ରକୃତରେ ମୁଁ ଆଦ୍ୟାକୁ କେତେ କଷ୍ଟ ଦେଇପାରେ। ଆଉ ଏପଟରେ ମେଘାକୁ କଡ଼ା ଜବାବ ଦେଲେ ଆଦ୍ୟା, ନିଜ ସ୍ୱାମୀ ପାଇଁ ଦୀର୍ଘାୟୁ କାମନା କରି ମୁଁ ନିଶ୍ଚିନ୍ତ ଭାବେ ଏ ଓଷା, ଏ ବ୍ରତ, ସାବିତ୍ରୀ ବ୍ରତ ନିଶ୍ଚିନ୍ତ କରିବି। ସତରେ କ'ଣ ଏ ବ୍ରତ କରିପାରିବେ ଆଦ୍ୟା? ଯେତେବେଳେ ମଲ୍ଲିକା ଆତ୍ମହତ୍ୟା କରିବାକୁ ଚାହୁଁଛନ୍ତି, ସେହି ସମୟରେ ଘର ପରିବାରରେ ସମସ୍ତେ କହିସାରିଛନ୍ତି ଯେ ତୁ ଓହ୍ଲେଇ ଆଉ ଏସବୁକୁ ଭୁଲିଯା। ତାପରେ ସେଇ ସମୟରେ ଶାଲିନୀ ଓଭର ଆକ୍ଟିଂ କରି କହୁଛନ୍ତି, ମୁଁ ତ ଆକୁ ଏମିତି କରି କହିନଥିଲି, କାରଣ ୟାକୁ ମୁଁ କହିଥିଲି କେଉଁ ହିସାବରେ, ଆଉ ଆଜି ଇଏ ଯଦି ମରିଯିବ ତାହେଲେ ମୋତେ ତ ପାପ ଲାଗିବ। ଆଉ ମଲ୍ଲିକା, ତୋତେ ତ ଅଂଶ ଭଲ ପାଉଛି ନା, ଆଉ ଅଂଶ ତୁ ତାକୁ ଭଲ ପାଉଛୁ ନା, କହିଦେ। ତାପରେ ମଲ୍ଲିକା କହୁଛନ୍ତି, ଅଂଶ କେବେ ବି ହେଲେ ଏକଥା କହିପାରିବେ ନାହିଁ, ମୋତେ ସମସ୍ତେ ବିଦାୟ ଦିଅ, ଆଉ ଜଲିପି ମୋ ପରେ ତୁ ଏ ଘର ଛାଡ଼ି ଚାଲିଯିବୁ, ଆଉ ମୁଁ ସବୁଦିନ ପାଇଁ ଯାଉଛି କହିକି ଯେତେବେଳେ ପାଦ ଆଗକୁ ବଢ଼ାଇଛନ୍ତି, ସେଇ ସମୟରେ କାହା କଥା ନ ଶୁଣି ଅଂଶ ତାଙ୍କ ପଛପଟୁ ଯାଇକି ତାଙ୍କୁ ଧରିକି ଟାଣି ନେଇ ଆସିଛନ୍ତି ହାତକୁ। ଆଉ ମଲ୍ଲିକା ଯେତେବେଳେ ଆଦ୍ୟାଙ୍କୁ ଦେଖାଇ ଅଂଶକୁ କୁଣ୍ଢେଇ ପକେଇଛନ୍ତି, ଆଉ ଜମା ବି ହେଲେ ଛାଡ଼ୁନାହାନ୍ତି। ସେଇ ସମୟରେ ଆଦ୍ୟା ଏସବୁ ଦୃଶ୍ୟ ଦେଖିକି ବହୁତ ଆଘାତ ପାଇଛନ୍ତି। ଆଉ ତାପରେ ମେଘା କହୁଛନ୍ତି, ମଲ୍ଲିକାକୁ ରୁମ୍କୁ ନେଇକି ଚାଲ। ସେଇ ସମୟରେ ସମସ୍ତେ ପରିବାରରେ ଥିବାବେଳେ ମଲ୍ଲିକାଙ୍କୁ କହୁଛନ୍ତି, ତୋତେ ତ ଆମେ ଝିଅ ଭଳି ଦେଖୁ, କେବେ ବି ହେଲେ ବୋହୂ ମାନିନାହୁଁ, ଆଉ ତୁ କ'ଣ ପାଇଁ ଏସବୁ କରୁଛୁ? ତାପରେ ମଲ୍ଲିକା କହୁଛନ୍ତି, ମୋତେ ଅଂଶଙ୍କ ଭଲ ପାଇବା କେବେ ବି ହେଲେ ମିଳିନାହିଁ, ଆଉ ମୋତେ ଚାହୁଁଛି ସେ ଭଲ ପାଇବା। ତାପରେ ଘର ପରିବାର ମେଘା କହୁଛନ୍ତି, ଅଂଶ ତୁ ଆଜି ରାତିରେ ଏଠି ରହିଯା ଆଉ ମଲ୍ଲିକାର ଦେଖାଶୁଣା କରିବୁ, ଆଉ ଏବେ ସମସ୍ତେ ଚାଲ। ସମସ୍ତେ ଯିବା ପରେ ମଲ୍ଲିକାକୁ ଯେତେବେଳେ ଅଛନ୍ତି ଅଂଶ ତାଙ୍କ ପାଖରେ, ମଲ୍ଲିକା ଉଠିକି ଆସିକି ଅଂଶଙ୍କ ହାତକୁ ଧରି ଛାତିକି ଜାବୁଡ଼ି ଧରି କହୁଛନ୍ତି ଯେ ଆଉ ଅଂଶ, ମୋର ବିଶ୍ୱାସ ଥିଲା ତମେ ମୋତେ ନିଶ୍ଚିନ୍ତ ବଞ୍ଚେଇ ଦେବ। ସେଇ ସମୟରେ ଆଦ୍ୟା ସେପଟରେ ଆସୁଛନ୍ତି, ଆଉ ଆଦ୍ୟାଙ୍କୁ ଦେଖିକି ଓଭର ଆକ୍ଟିଂ କରିକି ମଲ୍ଲିକା କହୁଛି ଯେ ଆଉ ମୋର ମୁଣ୍ଡ ବୁଲେଇ ହେଇଯାଉଛି। ସେଇ ସମୟରେ ଅଂଶ ଯେତେବେଳେ କହୁଛନ୍ତି, ବେଡ଼କୁ ଚାଲ, ରେଷ୍ଟ ନେବ, କିନ୍ତୁ ମଲ୍ଲିକା ଆକ୍ଟିଂ କରି ମୁଣ୍ଡ ବୁଲେଇବାର, ପଡ଼ିଯିବାର ନାଟକ କରୁଛନ୍ତି। ସେଇ ସମୟରେ ଅଂଶ ତାଙ୍କୁ ଧରି ନେଉଛନ୍ତି। ଏସବୁ ଦୃଶ୍ୟକୁ ଆଦ୍ୟା ଦେଖିକି ବହୁତ ମନ ଭିତରେ କଷ୍ଟ ପାଇ ଆଖିରେ ଲୁହ ଝରାଉଛନ୍ତି। ଆଉ ମଲ୍ଲିକା ଏସବୁକୁ ଦେଖିକି ଅଂଶକୁ କହୁଛନ୍ତି, ଆମ ଭିତରେ ତୃତୀୟ ଲୋକ କୌଣସି ଲୋକ ନ ଆସୁ, ତମେ କବାଟ ଦେଇଦିଅ। କିନ୍ତୁ ଏସବୁ କଥା ଯେତେବେଳେ ଅଂଶ ଜାଣିନଥିଲେ, ଆଦ୍ୟାଙ୍କୁ ଦେଖିକି ସେ ବି କଷ୍ଟ ପାଉଛନ୍ତି। ଆଦ୍ୟା ସେଠାରୁ ଚାଲି ଯାଉଛନ୍ତି। ଆଉ ଯେତେବେଳେ ଝିଲିମିଲିକି ଫୋନ୍ କରୁଛନ୍ତି ଓଷା ବ୍ରତ ପାଇଁ, କାଲି ସକାଳୁ ଆସିକି ପହଞ୍ଚିଯିବୁ, ମୁଁ ସବୁ ପ୍ରିପେୟାର କରିଦେବି। ସେଇ ସମୟରେ ମେଘା ଆଉ ଶାଲିନୀ ପହଞ୍ଚୁଛନ୍ତି, କହୁଛନ୍ତି, ତୋର ଏ ଅଧିକାର ନାହିଁ, ଆଉ ତୁ ଏ ଓଷା କରିପାରିବୁ ନାହିଁ, ଏସବୁ ମଲ୍ଲିକାର ଅଧିକାର। ସେଇ ସମୟରେ ଆଦ୍ୟା କଡ଼ା ଜବାବ ଦେଇ କହୁଛନ୍ତି, ମୋର ହିଁ ଅଧିକାର, କାରଣ ମୁଁ ଅଂଶଙ୍କ ସ୍ତ୍ରୀ, ଗୋଟେ ସ୍ତ୍ରୀ ସଧବା ନାରୀ ଗୋଟେ ସ୍ୱାମୀ ପାଇଁ ଦୀର୍ଘାୟୁ କାମନା କରି କରେ, ଆଉ କୌଣସି ପର ନାରୀ, କୌଣସି ଷଡ଼ଯନ୍ତ୍ରକାରୀ ଏଥିରେ ସକ୍ସେସ୍ ହୁଏ ନାହିଁ। ଏବେ ସତରେ କ'ଣ ଅଂଶଙ୍କ ପାଇଁ ଆଦ୍ୟା ଏ ଓଷା କରିପାରିବେ, ଆଉ ମଲ୍ଲିକା ଚକ୍ରାନ୍ତ ଫେଲ୍ ହେବ, ମେଘାର ଚକ୍ରାନ୍ତ ଫେଲ୍ ହେବ? ଅଂଶ ଆଦ୍ୟାଙ୍କ ପାଇଁ କଲାବେଳେ ଆଦ୍ୟା ଅଂଶଙ୍କ ପାଇଁ ଓଷା, ଅଂଶ ସକ୍ସେସ୍ କରିବେ କି ଆଦ୍ୟାଙ୍କ ଓଷାର ବ୍ରତର ଏ ବିଧି?